ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ? ଉମ୍ମିଦ କରୁଛେଁ ସବେ ଭଲସେ ଥିବେ। ତ ମତେ ପୁରା ଜର ଥଣ୍ଡା ହେଇଗଲାନ, ଆଉ ମୋର୍ ଆବାଜରେ ବି ଜାନିପାରୁଥିବେ କେନ୍ତା ଲାଗୁଛି, କାଣା ହେଇଛି। ଆଉ ଗୋଟେ କଥା ଭାଇ ଜାଣିଛ ତ, ମାମା ଚାଲିଗଲା ଦିନୁ ମତେ ତ ଇହାଦେ ଲାଇଫ୍ରେ ପୁରା ଏକଲା ହେଇଗଲା ବି ଲାଗୁଛେ, ଆଉ ଘରର ପୁରା ଛିନ୍ ଛତର ସବୁ ଘର ଖାଲି ବି ଲାଗିଯାଉଛି। ମାମା ଥିଲା ଯେହେତୁ ଜାଣା କରିଥିଲେ ସବୁ କରିପାରିଥିଲି, ଆଉ ଇହାଦେ ତ ଏକଲା ଅଛେ ବେଲେ ଯେହେତୁ କ୍ୟାରିୟରରେ ଟିକେ ଧ୍ୟାନ ଦେବାର ଅଛି, କାମ ଟିକେ ନି କଲେ ତ ନି ଚଲେ ଜାଣିଛ। ଆଉ ଗୋଟେ କଥା ଯେନ୍ଟାକି ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରାରେ ବାହାରମି ଅଛେ, ବହୁତ ଜଲ୍ଦି ଯିମି। ଆଉ ପ୍ଲିଜ୍ ସପୋର୍ଟ କରବ ତମର ଭାଇକେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେ। ଇନ ଥମ୍ବନେଲ୍, ସରି, ଇନ ଦେଇଦେମି ତମର ଯେନ୍ଟାକି ବ୍ୟାନରଟା ବନା ହେଇଛି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ଯିବାର୍ ଲାଗି। ତ ବାହାରମି ଅଛେ ଆମର 2025ରେ, ତ ସପୋର୍ଟ କରବ ସବି। ତ ଖାନା ପିନା ବି ଇହାଦେ ନି ବନାବାର୍, ସେଟା ଗ୍ୟାସ୍ ଥୁଆ ହେଇଛେ। ଆଉ ଯେନ୍ଟା ମୁଇଁ କାମ ଟିକେ କରିଥିଲି, ସକାଲୁ ଉଠିକରି କାମ ଟିକେ କରିଥିଲି, ବେଲେ କାମ ନି କଲେ ତ କାଣା ଖାଇମି ଜିନିଷ। ଏଇଟା ଦେଖିପାରୁଥିବେ ବାନ୍ଧ, ଯେନ୍ଟାକି ଆମର୍ ସମ୍ବଲପୁରୀ ଶାଢ଼ୀ ହେସିନ, ଯେନ୍ଟା ବାନ୍ଧ ବାନ୍ଧି କରି। ତ ଏନ୍ତା ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିତା, ତମର୍ ଭାଇକେ ପ୍ୟାର ସପୋର୍ଟ ସବୁବେଲେ ଦଉଥା, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଆଗକେ ଆଗକେ ନ୍ୟୁ ବ୍ଲଗ୍ କଣ୍ଟିନ୍ୟୁ ଆନମା, ପୁରା ନ୍ୟୁ ନ୍ୟୁ ୟୁନିକ୍ ଟାଇପ୍ରେ ଦେବା ବ୍ଲଗ୍ ଆସବା। ଆଉ ସପୋର୍ଟ କର ତମର୍ ଭାଇକେ। ତ ରନ୍ଧା ବଢ଼ା ବି ଚାଲ, ରନ୍ଧା ବଢ଼ା ବି କଲେ ଆଉ କାଣା ନାଇଁ ଦେଖେଇମି। ମାମା ଥିଲା ତ ରାନ୍ଧି କରି ସବୁ ଦଉଥିଲେ ନିଜେ ଜିନିଷ। ଯେତେବେଲେ କାଣା ଅସୁବିଧା ହେଲେ ମୁଇଁ ସବୁ ନିଜେ ରାନ୍ଧେ। ଆଉ ସବୁ ଜାନିଛେ, ରାନ୍ଧବାଟା ସବୁ କରବାଟା ଜାନିଛେ। ସକାଲୁ ଉଠିକରି ଯେନ୍ଟା ଘର ଦ୍ୱାର ବନେଇକରି ଖୁରିକିନା ମାଜିକରି ସବୁ ସାରିଦେଲିନ, ଖାଲି ଖାନା ବନାବାର ଅଛି। କାଣା କାଣା ବନାମି ତ ବ୍ଲଗ୍ରେ କଣ୍ଟିନ୍ୟୁ ଥ। ମୁଇଁ ଭାବୁଛେ ଦାଏଲ୍ ରାନ୍ଧମି ଆଉ ଆଲୁ ଟିକେ ଭାଜିଦେମି, ଅଣ୍ଡା ଟିକେ ଭାଜିଦେମି ବୋଲଛେ। ତ କାଣା ଆଉ କହେମା, ହେନ୍ତା ସପୋର୍ଟ ଦିଅ ତମର୍ ଭାଇକେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ବହୁତ ଜଲ୍ଦି ବହୁତ ଜଲ୍ଦି ସାଇକେଲ ଯାତ୍ରାରେ ଯିମା, ଖାଲି ସପୋର୍ଟ ତମର୍ ଦରକାର। ତ ଚାଲ ଯିମା। କେନ୍ତା କେନ୍ତା ରାନ୍ଧସନ୍ ଯେ ଟିକେ ବତାବ, ଯେନ୍ ଯେନ୍ ଟୁକେଲ୍ ମାନେ ବି ଅଛ। ମୁଇଁ ଟିକେ ଏନ୍ତେ ବେଶୀ ତ ଜିନ୍ ନି ଜାନି ବଲ ତ ଟିକେ ବତାବ ବିଲି। ଏତେ ଦେସନ୍ ନ ଜାନିଛ ତ ଏଇଟା। ଆଉ ଆଜକା ଗ୍ୟାସ୍ ଆନି ଦେଇଛେ ମୋର୍ ଦାଦା ଏଇଟା ଇନ ରାନ୍ଧବାର୍ ଲାଗି। ଇନ ଇହାଦେ ରାନ୍ଧମା, ଇନ ଚଉଲ୍ ଲଗେଇଦେମା, ଇଆଡ଼େ ଦାଏଲ୍ ଲଗେଇଦେମା। ପୁଣା ତ ଗରମ କରିଦେଲିନ, ଆଉ ବାକି ଇଆଡ଼େ ଆମର୍ ଦାଏଲ୍ ରାନ୍ଧମି ବୋଲଛେ ଭାବୁଛେଁ। କେନ୍ତା ଏଟା ଗର୍ଜୁଛେ? ଓ, ଇ ପେନ୍ ଅଛେ କି ନି, ହେଥିର୍ ଲାଗି ଗର୍ଜୁଛେ, ନାଇଁ ତ ନି ଗର୍ଜିତା। ପେନ୍ ଟିକେ ଥିଲେ ଗର୍ଜିସି ନ ଜାନିଛ, ତଲକେ ଯେହେତୁ ନି ଥିବା ବେଲେ ହେନ୍ତା ହେବା ନ। ତ ଟିକେ ଗରମ ହେବା ହେଟା, ଗରମ ହେତେ ସେ ମୁଇଁ ଇଆଡ଼େ ଯାଏସି ମୋର୍ କାମ ବି କରିଥିମି, ଯେନ୍ଟା କମ୍ ବାନା ହେଟା କାମ କରିଥିମି, ଇଆଡ଼େ ହଉଥିବା ଗରମ, ତାପରେ ଚଉଲ୍ ଲଗାମି ବୋଲଛେଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥ। ଏକଲା ରେ ଭାଇ କାଁ କର୍ମା, ସବୁ କାମ ନିଜେ କରବାର୍କେ ପଡ଼ବା ନ। ଆଗ ଯେନ୍ଟାକି ମୁଇଁ ରାନ୍ଧୁଥିଲି ଚୁଆ ଚୁଲିରେ ଜାନିଥିବା, ଏଇଟା ତ ମୋର୍ ଦାଦା ଗ୍ୟାସ୍ଟେ ଆନିଦେଇଛେ ବୋଇଲେ ଆଉ ଇନ ରାନ୍ଧୁଛେ ଏଇଟା ଭାତ୍, ଆଉ ଇଆଡ଼େ ହଉଛେ ଆମର୍ ଦାଏଲ୍।
ତ କେତେବେଲେ ହେବା ଚାଲ ଦେଖମା, ୱେଟ୍ କରିଥୁ। ଦେଲ୍ ଦେଖ କେନ୍ତା ପାରି ହେଇଯାଉଛେ ନ, କାଁ କରବ। ଭାତ ତ ନିହାଡ଼େ ବସାଇ ଗଲେ ମୁଇଁ ପଲେଇ ଆସି ବ୍ରସ୍ କରି। ଦେଖ, ବ୍ରସ୍ ବି ନି କରବା, ଏମିତି 9:30 ହେଲାନ। ବାକି ଘର କାମ ଲାଗି କିଛି ତ ଜାନୁଛ, କେନ୍ ଆଡ଼େ କର୍ମି କାଣା କର୍ମି ହଉଛେ ବୋଇଲେ ଇହାଦେ ବ୍ରସ୍ କରବାର୍ ପଡ଼େ। ତ ହିଆଡ଼େ ବସାଇ ତ ଭାତ ଦେଲି, ଇଆଡ଼େ ଜଲ୍ଦି ଜଲ୍ଦି ବ୍ରସ୍ କର୍ମା ନା କାଣା। ଭାତ ଭୁତା ରେଡ଼ି ହେଇଗଲାନ, ଦେଖ ଫୁଟୁଛି ବାକି। ଦେଖ, ଭାତ ହେଲାନ ଟିକେ ଟିକେ। ଦେଖ ହେଲାନ, ଇହାଦେ ଉତରାବାନ। ବହୁତ ଜଲ୍ଦି ହେଇଗଲା, ଗ୍ୟାସ୍ରେ ଜଲ୍ଦି ଆସି। ଆଗ ଚୁହ୍ଲାନ କରିଥିଲି ତ ଟିକେ ଲେଟ୍ ଲାଗୁଥିଲା, ଏହା ଜଲ୍ଦି ହେଇଯାଉଛି। ଆଉ ଇଆଡ଼ଟା ତ ମା ଦେଖୁଛ କି ସେ ଦେଲ୍ ବି ବିଲବାନି କେ ଦେଲ୍ ହେଇଛି, ଚନା ମୁଗ ଦେଲ୍ ସବୁ ମିଶା ହେଇଛି। ଏଇଟା ଉତରା ଦେବା ନା କାଣା, ଭାତ ତ ହେଇଗଲାନ। ତ ଇହାଦେ ଗାଇସ୍ କାଣା କର୍ମି ବୋଲଛେ, ଯେନ୍ଟାକି ଅଣ୍ଡା ଅଛି, ଅଣ୍ଡା ଉଣ୍ଡି ଭାଜିଦେମି। ଆଲୁ କେଲକା ଭାଜମା ନ, ଜହ କାଣା ଆଇଟମ୍ କରବ ହେଲେ ହେ କିନି ଭଲ୍ ବି ନି ଲାଗ୍ବାର ମତେ ଏନ୍ତେ ହି ବୋଇଲେ ଅଣ୍ଡା ଉଣ୍ଡି ଭାଜିଦେମି। ବହୁତ କାମ ଅଛେ ବିଲ୍ କିନି, ଯେନ୍ଟା ବାନ୍ଧ ବାନ୍ଧବାର ଅଛି। ତ ଚାଲ ଇହାଦେ ଅଣ୍ଡା ଭଜା ଟିକେ କରିଦେମା। ସୋ ଫାଇନାଲି ଭାଇ ହେଇଗଲା ଦେଲ୍ ଦୁଲା ବିଲା ମତେ। ଦେଖ, ଏଇଟା ଦେଲ୍ ହେଇଗଲା। ଇହାଦେ ତ ଭାଜମା ଅଣ୍ଡା। ଆଉ ଏଇଟା ତ ଅଣ୍ଡା ଜାଣିଛ, ତିନିଟା ଅଣ୍ଡା ଦୁଇ ଲୋକ ବୋଲେ ତ ଦାଦା ଗୋଟେ ଆମର ଘରେ ଖାଇମି ବଚନ୍ ବୋଲେ ହଁ ବୋଲଛେ ମୁଇଁ। ଆଉ ସବୁ ନିଜେ କରିଦେଉଛନ୍। ଦେଖ, ଗ୍ୟାସ୍ ଆନି ଦେଇଛନ୍, ସବୁ ଆନି ଦେଇଛନ୍ ବୋଲେ ନି ଖୁଆଲେ କେନ୍ତା ହେବା? ତ ବେଲେ ଦାଦା ବି ସବୁ ରାନ୍ଧବାର୍କେ ପଡୁଛେ, ଯାଇଛନ୍ କେନ୍କି ଏନ୍ତା ଏ ମାଗୋ। ଗ୍ୟାସ୍ ଜଲେଇ ସାରିଲା ପରେ ଯେନ୍ ମାତ୍ରେ କୁହୁଲା ବାହାରୁଥିସି ତ ନି କହନା। ଦେଖ, ଆଉ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ, ଦେଖ କେନ୍ତା ହେବା କହେବ। ପହେଲା ଦେଇଦେସି ମୁଇଁ ଏଇଟା ସୋରିଷ ତେଲ୍ ଦୁଇଥର। ଅଣ୍ଡା ତ ଭାଜବ ବେଲେ ତେଲ୍ ନି ଦେଲେ ତ ନି ହେନି। ଆଉ ଟୁକେଲ୍ ମାନେ କେ ମୁଇଁ କହିଦଉଛେ କି ରାନ୍ଧି ରୁନ୍ଧା ଜାନୁଛେ ବେଲେ ତ କମେଣ୍ଟରେ କହେବ ଟିକେ, ହଉଛେ କି ନି ହେବା ଯେ। ଏଇଟା ଢାଲି ଦେସି ଅଣ୍ଡା। ଅଣ୍ଡା ତ ଭଜା ଜାନିଛ, ସବୁ ଜାନବେ ଏଇଟା କାଣା ଯାଏ କି ନି। ଖାଲି ଘାଟି ଦେଲେ ହେଇଗଲା ନି ହୋ, ଘାଟି ଦେଲେ ନି ହେ। ବେଲେ ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ ତ ଟୁକେଲ୍ ମାନେ ଟିକେ କମେଣ୍ଟ କରବ ତ, ଆଉ ପିଲାମାନେ ବି କମେଣ୍ଟ କରବ, ରାନ୍ଧି ରୁନ୍ଧା ଜାନୁଛେ କି ନି ଜାନବାର୍ ଯେ। ତମର୍ ବିହାରେ ଡାକବ ଯିମି ହେଲେ। ଆଉ ଏକଲା ଅଛି ଯେହେତୁ ନିଜେ ନି କଲେ ତ ନି ଚଲେ, ଜାନିଛ ହେ କି ନି। ତ ସବୁ ତ ନିଜେ ଏକଲା କରବାର୍କେ ପଡ଼ବା ନା। ତ ଅଣ୍ଡା ଏଇଟା ଭଜା ଭୁଜି କରିଦଉଛେ। ଆଉ ଅଣ୍ଡା ଦେଖ କେନ୍ତା ହେଇଛେ, କମେଣ୍ଟରେ କହେବ ତ ଅଣ୍ଡା ଭଲ୍ ହେଇଛେ କି ନି ହେଇଛେ। ଏନ୍ତା ରାନ୍ଧସନ୍ କି ଆଉ କେନ୍ତା ରାନ୍ଧସନ୍ ଯେ ଅଣ୍ଡା ଭଜାଟା ଟିକେ କହେବ। ଆଉ ଆସ ସବେ ଏକାସାରି ଖାଏମା। ସୋ ଫାଇନାଲି ଭାଇ ଅଣ୍ଡା ଦେଖ ହେଇଗଲା। ଆଉ କାଣା କର୍ମା, ଆଉ କିଛି ତ ନିନ ବାକି, ଯେନ୍ଟାକି ଅଛି ଇହାଦେ ବାନ୍ଧ ବୁନ୍ଧା କାମ କର୍ମା ଆଉ ଖାନା ପିନା ବି ଟିକେ କର୍ମା। ଦେଲ୍ ବି ତ ଏଇଟା ହେଇଗଲା ନା, ଦେଲ୍ ଟିକେ ବି ପଝିଲେ ଦେଖ ଭଲ୍ ହେଇଛି ତ ଜାନୁଛ ବେଲେ କମେଣ୍ଟରେ କହେବ ଟିକେ। ଦେଖ ଅଣ୍ଡା କେନ୍ତା ହେଇଛି। ତ ଭାଇ ଏନ୍ତା ହିଁ ସବୁ ନିଜେ କରବାର୍କେ ପଡୁଛି, ଦେଖୁଛ କି ନି, ନିଜେ ଏକଲା ରହିଲେ ସବୁ ନିଜେ କରବାର୍କେ ପଡ଼୍ସି ନା, ଜାନିଛ ତ। ଯାହାର ମା ବାପା ତ କେହି ନି ତନ୍ ସବେ ଜାନିଥିସନ୍ କେନ୍ତା ଲାଗ୍ସି ଯେ ଏକଲା ରହିଲେ ମଜବୁରିଟା କେନ୍ତା ଏ, ଘରର୍ କାମ ନିଜେ ନି ଉଠାଲେ ଜିମ୍ମେଦାରୀ କେନ୍ତା ଏ।
ତ ତମେ ମାନେ ବି ତ ଜାଣିଥିବ, ଯିଏ ବାହାରେ ରହୁଛେ ବି ତ ଜାଣିଛ, ଯେନ୍ଟାକି ତାମିଲନାଡ଼ୁ କି କିମ୍ବା ଯେନ ବି ରହେସ, ଘର ଭଡ଼ା ନେଇକରି ତ ନିଜେ ହିଁ ରାନ୍ଧବ ନା। ହେନ୍ତା ଯେନ୍ତା ମା ବାପା ନି ଥିଲେ, ଇଟା ବି ହେନ୍ତା ଭାଇ, ଜାଣିଛ, ପୁରା ଏକଲା ହିଁ ଏକଲା। ସବୁ ତ ହେଇଗଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ହେନ୍ତା ଥ ସବୁବେଲେ। ଆଉ ତମର୍ ଭାଇକେ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ତମର୍ ଭାଇକେ ସପୋର୍ଟ ଦିଅ ଖାଲି। ଆଗକେ ଆଗକେ ନ୍ୟୁ ବ୍ଲଗ୍ ପୁରା ଜବରଦସ୍ତ ଆନବା, ନ୍ୟୁ ନ୍ୟୁ ୟୁନିକ୍ ଟାଇମ୍ରେ ଆନମି, ଯେନ୍ଟାକି ଓଡ଼ିଶା ବାହାରେ ଯିମି। ଓଡ଼ିଶା ବାହାରେ ଗଲେ ତ କାଣା ବୋଲସନ୍ କି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ଯିମା, ତ ବେଲେ ସପୋର୍ଟ କରବ ନ। ଘରେ ଥାଇକରି ଦେଖୁଛେ ତ ସବୁ ହେଟା କରବାର୍ ପଡ଼ୁଛେ, ବେଲେ ବାହାରକେ ଟିକେ ଗଲେ ନ୍ୟୁ ନ୍ୟୁ ସବୁ ଆନମି ପାରମା ବୋଲଛେ ଭିଡ଼ିଓ ମାନେ। ଆଉ କାଣା କହେମି ଆଉ, ଏନ୍ତା ସବୁବେଲେ ସପୋର୍ଟ ଦିଅ ତମର୍ ଭାଇକେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଆମର ଖାନା ରେଡ଼ି, ଯେନ୍ଟାକି ଅଣ୍ଡା ଆଉ ଦାଏଲ୍ ରାନ୍ଧିଥିଲି। ଦେଖ, ହେଇଗଲାନ ଭାତ। ଭାତ ବାକି ବଢ଼ିଆ ହେଇଛେ ଯେ, ମୁଇଁ କମ୍ ହେଇଛେ ଭାତ ବୋଲୁଥିଲି, ବାକି ବନେଇ ଯାଇଛେ। ଆଉ ଅଣ୍ଡା ନ ଦେଖ ତ ନୁନ୍ ନି ଦେଇଥିସି, ଆଉ ଦାଏଲ୍ ଟିକେ ବହଲା ହେଇଗଲା କେ ହେନ୍ତା ହେସି ନ ପରେ। ଯେନ୍ଟାକି କମ୍ ବାନୁଥିଲି, ଭୋକ୍ ଲାଗଲା ବେଲେ ହେଟା ଯେନ୍ଟା ବଢ଼େଇ ଦେଇଛେ ଭାତ ତୁନ। ଏଇଟା ଦେଖ, ଏନ୍ତା ବାନସି ଏଇଟା ଆମର୍ ଡିଜାଇନ୍। ଏଇଟା ହଉଛେ ଆମର୍ ହରିଣ, ଆଉ ଏଇଟା ସବୁ ଠିକଡ଼ି ଠିକଡ଼ି ଅଛି। ଦେଖ, ହରିଣ ବି ଦିଶୁଛେ ତ କିନି ଦିଶବା ଦେଖ। ତ ଚାଲ ଭାଇ, ଖାନା ପିନା କର୍ମା, ବଢ଼େଇ ବୁଢ଼ା ଦେଇଛେ ଦେଖ ହେନ। ଆଉ ଇନ ତ ଚୁହ୍ଲା ନ ରାନ୍ଧିଥିଲି ଜାନିଛ, ଏଇଟା ଦାଦା ରାନ୍ଧି ଦେଇଛନ୍ ଗ୍ୟାସ୍। ଏଇଟା ଭାତ ତୁନ ବଢ଼ା ହେଇଛେ, ଏନ୍ତା ଅଛି ଦେଖ। କ୍ୟା କରବ ଆଉ। ଆସ ସବେ ଖାଏମା, ସବେ ଏକାସାରେ ମିଶିକରି ଭଲ୍ ଲାଗ୍ବା, ହେ କି ନି? ଯେହେତୁ ଏକଲା ହେଇଯାଏ ବୋଲେ ତ ହେଥିର୍ଲାଗି। ଆଉ ଦାଦା ହେଲେ ଖାଇବେ ନ ବେଲେ ଫେର୍ ନିଜର୍ ଦାଦା ନି ଭାବବ, ଯେନ୍ ଗୁଟେ ଆମର୍ ଘରର୍ ଜମାର ବେଲେ ହେଟା ଦାଦା ଏକାସାରେ ଭାତ ରାନ୍ଧମା ବୋଲେ ଖାଏମା ବୋଲେ ହଁ ବୋଲିମି, ଯେହେତୁ ଏକଲା ଖାଉଥିନି କିନି। ଆଉ ଆସ ସବେ ଖାଇ ଲାଗ୍ବା ମୋ ସାଙ୍ଗେ, ମଜା ଲାଗ୍ବା। ଟେଷ୍ଟ ଅଛି, ମୁଇଁ ନି ନ ବୋଲଥିନି, ନି ଲାଗ୍ବା ବୋଲଥିନି। ଅଣ୍ଡା ନ ବାକି ଜହ ନୁନ୍ ହେଇଗଲା, ପଛେ ନୁନ୍ ଦେଲେ କି ହେଥିର୍ଲାଗି। ତ ଚାଲ ଜଲ୍ଦି ଜଲ୍ଦି ଖାନା ପିନା କର୍ମା, ଆଉ ହେଟେ ଅଛେ ପାନି ବୁନା ଦମା, ଆଉ ଦେଇଦମା, କେଁ କର୍ମା ଫିର୍। କାଣା ଆଉ କହେମି, ସପୋର୍ଟ କରବ ଖାଲି ତମର୍ ଭାଇକେ, ଏତ୍କି ଏନ। ଚାଲ ଖାଏମା, ଖାନା ପିନା କରୁ। ଆଉ ଯିଏ ଯିଏ ବି ଆସ୍ବ ଖେଇ ଲାଗବ। ସୋ ଫାଇନାଲି ଭାଇ, ଖାନା ପିନା ତ ସରିଗଲା। ଆଉ ଯେନ୍ଟାକି ଅଛେ ଏଇଟା ଦେଖିପାରୁଥିବେ, ସବୁ ବାନ୍ଧ ବାନ୍ଧିଲେ ଯେ ଅଧା ଅଛି ଆଉ। ତ ଚାଲ କାମରେ ଲାଗି ପଡ଼ମା ଆଉ ସାରି ସୁରା ଦମା ଏଇଟା ଯେତେ ହେଲେ କ୍ୟା କରବ। ଆଉ ଗୁଟେ କଥା କହିମୁଥିଲି କି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ଯଦି ଯାଉଛେଁ ତ ସବେ ସପୋର୍ଟ କରବା ପ୍ଲିଜ୍, ରିକ୍ୱେଷ୍ଟ କରୁଛେ ତମର୍ ଭାଇକେ। ଆଉ କେନ୍ ଦିନ କେନ୍ ଡେଟ୍ରେ ଯିମି ଯେ ଟିକେ କମେଣ୍ଟରେ ଜଣାବ। 2025ର କେନ୍ ତାରିଖରେ ଗଲେ ଭଲ୍ ହେବା, କେନ୍ ମାସେ ଗଲେ ଭଲ୍ ହେବା, ଟିକେ କମେଣ୍ଟରେ ଜଣାବ। ଆଉ କାଣା କହେମି, ସବୁବେଲେ ତମକେ କହୁଛେ କି ତମର୍ ଭାଇକେ ସପୋର୍ଟ ଦେବ। ବହୁତ ଜଲ୍ଦି ଯିମା ସାଇକେଲ ଯାତ୍ରାରେ। କେବେ ଡେଟ୍ଟେ ଖାଲି କିନି ଫିକ୍ସ କର, ମତେ କହେବ ସବେ, ଯେନ୍ଟା ପୁରା ଯାହାଟା ଯାହା ଆସ୍ବା ନା କମେଣ୍ଟ, ହେନ ଯିମା, ହେ ଦିନ ହିଁ ଯିମା ନ। ଆଜକେ ତ ହଉଛେ 19 କି 20 ତାରିଖ, ବେଲେ ନୂଆ ବରଷ ଆସ୍ବା ନା, ଆଉ 11 ଦିନ ଅଛି। ତ କହେବ 2025ରେ କେନ୍ ଦିନ ଗଲେ ଭଲ୍ ହେବା ଯେ। ତ ଚାଲ ଏଇଟା ସବୁ ସାରି ସୁରା ଦେମା ଆଉ ଟିକେ ରେଷ୍ଟ ନେମା। ତ ଖାଲି ବ୍ଲଗ୍ରେ ତମର୍ ଭାଇକେ ଏନ୍ତା କଣ୍ଟିନ୍ୟୁ ଥା ଆଉ ତମର୍ ଭାଇକେ ସପୋର୍ଟ ଦଉଥା। ଭାଇ ମଜବୁରି, କାମ ନି କଲେ କିଛି ନି, କି ନି? କାମ ବି କର, ବ୍ଲଗ୍ ବି ବନା ସବୁ। ଏଇଟା ହଉଛି ରସି। ମୋର୍ ପିଆ ସାଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ ପାଗଲି ସାଙ୍ଗେ ମୋର୍ ମୁଲାକାତ କରେଇ ଦେ। ବଂଶୀ ବାଲେ କନିଆ ମୋରେ, ମୋର୍ ଜାନୁ ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ବାବା is back again. କାଁ ବୋଲଛ ବିଲି? ଚୋକ୍ ହେଇଯିବୁ। ତ ଗାଇସ୍, ଭିଡ଼ିଓଟା ଏତ୍କି ଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବାର୍ କେ ନି ଭୁଲବ, କାଏଁ ଯେ କି ବହୁତ ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲି ଜହ ନି ବନେଇ ପାରବାର୍ ମୁଇଁ। ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ like, comment, share and subscribe କରବାର୍ କେ ନି ଭୁଲବ। ତମର ଭାଇକେ ସବୁବେଲେ ସପୋର୍ଟ ଦିଅ। ତ ଆଉ ପଦମପୁରକେ ଆସ ଆଜି, ଯେନ୍ଟାକି ଲୋକ ମହୋତ୍ସବ ଦେଖିଯିମା, ଯେନ୍ଟାକି ହଉଛି ପଦମପୁରରେ ଜାଣିଛ ଯାତ୍ରା, ମଜା କର୍ମା, ମଜଲିସ୍ କର୍ମା, ପୁରା ଫୁଲ୍ ଏନ୍ଜୟ କର୍ମା। ତ ଭିଡ଼ିଓଟା ଏତ୍କି ଥିଲା ଭାଇ। ଭିଡ଼ିଓ ଭଲ୍ ଲାଗିଥିବା ହେଲେ କରିଦେବ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିଦିଅ ଟିକେ ତୁମର ଭାଇର ଚ୍ୟାନେଲ୍କେ, ଯେହେତୁ ଟିକେ ସପୋର୍ଟ ମିଲବା ଆଉ ଆଗକେ ନ୍ୟୁ ୟୁନିକ୍ ଟାଇପ୍ର ବ୍ଲଗ୍ ବି ଆସ୍ବା, ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଭିଡ଼ିଓଟା ଏତ୍କି ଥିଲା। ତ ଆଉ କାଣା କହିମି, ତ ଭିଡ଼ିଓଟା ଏତ୍କି ଥିରେ ଖତମ କରିଛେଁ। ତ ଫେର୍ ଗୋଟେ ମିଲବା ନ୍ୟୁ ବ୍ଲଗ୍ରେ। ତ ତବ के लिए ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍।